ଭୋଗରାଇ ବ୍ଲକ ଗୋପବନ୍ଧୁ ଶିଶୁ ବିଦ୍ୟା ମନ୍ଦିର କମର୍ଦାରେ ତାର ଅଷ୍ଟାଦଶ ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ଏହି ଅବସରରେ ଡକ୍ଟର ପ୍ରଫୁଲ୍ଲ କୁମାର ଦେ ପ୍ରଥମେ ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ଫଟୋଚିତ୍ରରେ ମାଲ୍ୟାର୍ପଣ କରି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ବାର୍ଷିକ ଉତ୍ସବ ସଭାରେ ଶିଶୁ ବିଦ୍ୟା ମନ୍ଦିରର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଚନ୍ଦନ କୁମାର ଦତ୍ତ ସଭାପତିତ୍ୱ କରିଥିଲେ। ମୁଖ୍ୟ ଅତିଥି ଜଳେଶ୍ୱର ମହିଳା ମହାବିଦ୍ୟାଳୟର ପ୍ରାକ୍ତନ ଅଧ୍ୟକ୍ଷ ଡକ୍ଟର ପ୍ରଫୁଲ୍ଲ କୁମାର ଦେ, ବିଶିଷ୍ଟ ଅତିଥି କଚୋଡ଼ି ବୈକୁଣ୍ଠନାଥ କନିଷ୍ଠ ବିଦ୍ୟାଳୟର ଅଧ୍ୟକ୍ଷ ହରିପଦ ପ୍ରମାଣିକ, ମୁଖ୍ୟ ବକ୍ତା କମର୍ଦା ସିଆର୍ସିସି ବିଜୟ କୁମାର ଦାସ, ସମ୍ମାନିତ ଅତିଥି ବରିଷ୍ଠ ସାମ୍ବାଦିକ ନରନାରାୟଣ ମିଶ୍ର ଏବଂ ଅଂଶୁମାନ ରାଉତ, ପ୍ରତିଷ୍ଠାତା ଦିଲ୍ଲୀପ କୁମାର ପ୍ରଧାନ, ସହ ସମ୍ପାଦିକା ସୁପ୍ରିୟା ପ୍ରଧାନ ପ୍ରମୁଖ ଛାତ୍ରଛାତ୍ରୀ ଶୃଙ୍ଖଳିତ ଓ ସଂସ୍କାରଯୁକ୍ତ ହେଲେ ସୁସ୍ଥ ସମାଜ ଗଠନ ହୋଇପାରିବ ଏବଂ ଉତ୍ତମ ଛାତ୍ର ଗଢ଼ିବା ଅନୁଷ୍ଠାନର ମୃତ୍ୟୁ ନାହିଁ ବୋଲି ଅଭିଭାଷଣରେ କହିଥିଲେ। ସେହିପରି ପ୍ରତିଷ୍ଠାତା ଶ୍ରୀ ଦିଲ୍ଲୀପ କୁମାର ପ୍ରଧାନ ମହୋଦୟ କହିଥିଲେ ଯେ ବାର୍ଷିକ ଉତ୍ସବ ହେଉଛି ପିଲାମାନଙ୍କର ଅନ୍ତର୍ନିହିତ କଳାକୁ ପରିପ୍ରକାଶ କରିବାର ଏକ ଉତ୍ତମ ମାଧ୍ୟମ। ଶିକ୍ଷକ ଚନ୍ଦନ କୁମାର ଦାସ ଅତିଥି ପରିଚୟ ଓ ପ୍ରଧାନ ଶିକ୍ଷକ ଚନ୍ଦନ କୁମାର ଦତ୍ତ ବାର୍ଷିକ ବିବରଣୀ ପଠନ କରିଥିଲେ। ଶିକ୍ଷୟିତ୍ରୀ ମାନସୀ ପରିଡ଼ା ଧନ୍ୟବାଦ ଅର୍ପଣ କରିଥିଲେ। ସନ୍ଧ୍ୟାରେ କୁନି କୁନି ଛାତ୍ରଛାତ୍ରୀଙ୍କ ଦ୍ୱାରା ଆକର୍ଷଣୀୟ ସଙ୍ଗୀତ, ନୃତ୍ୟ ତଥା ସାମାଜିକ ନାଟକ ମିଛେଇ ମା ଏବଂ ମା ଋଣ କେବେ ଶୁଝି ହୁଏନା ପରିବେଷଣ କରାଯାଇଥିଲା। ଶିଶୁ ମନ୍ଦିରର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ମିଳିତ ଭାବେ ସାଂସ୍କୃତିକ ମଞ୍ଚ ପରିଚାଳନାରେ ସହାୟତା କରିଥିଲେ ଏବଂ ଶତାଧିକ ଅଭିଭାବକ ଅଭିଭାବିକା ଏହି କାର୍ଯ୍ୟକ୍ରମକୁ ମନଭରି ଉପଭୋଗ କରିଥିଲେ।
ମୁଁ ଶ୍ରୀ ଦିଲ୍ଲୀପ କୁମାର ପ୍ରଧାନ, ଗୋପବନ୍ଧୁ ଶିଶୁ ବିଦ୍ୟା ମନ୍ଦିରର ସମ୍ପାଦକ। ବାର୍ଷିକ ଉତ୍ସବ ପାଳନ କରିବାର ମୂଳ ଉଦ୍ଦେଶ୍ୟ ପିଲାମାନଙ୍କ ଭିତରେ ଲୁଚି ରହିଥିବା ସମସ୍ତ କଳାକୁ ପ୍ରସ୍ଫୁଟିତ କରି ଆଗକୁ କେମିତି ସେମାନେ ନୃତ୍ୟ, ଗୀତ ଏବଂ ଭଲ ମଣିଷ ହୋଇପାରିବେ, ତାର ମାଧ୍ୟମ ଏଇ ବାର୍ଷିକ ଉତ୍ସବ। ବାର୍ଷିକ ଉତ୍ସବରେ ବହୁତ ଭଲ ପ୍ରଦର୍ଶନ କଲେ ପିଲାମାନେ ଏବଂ ବହୁତ ଖୁସି ମଧ୍ୟ ହେଲେ ଏବଂ ତାଙ୍କ ଅଭିଭାବକମାନେ ମଧ୍ୟ ଆସି ମନ ଉପଭୋଗ କଲେ। ଏଇ ହେଉଛି ବାର୍ଷିକ ଉତ୍ସବର ମୂଳ ଉଦ୍ଦେଶ୍ୟ। ଆଜିର ବାର୍ଷିକ ଉତ୍ସବରେ ଆମର ପ୍ରଥମେ ଆମର ସଭା କାର୍ଯ୍ୟ, ମୁଖ୍ୟ ଅତିଥି, ମୁଖ୍ୟ ବକ୍ତା, ସମ୍ମାନିତ ଅତିଥି, ଆମର ସଭାପତି ସମସ୍ତେ ଭାଷଣ ଦେଇସାରିଲା ପରେ ନାଚ, ଗୀତ, ଆମର ନାଟକ ପରିବେଷଣ କରିଛନ୍ତି ପିଲାମାନେ, ଯାହାକି ବହୁତ ଭଲ ପ୍ରଦର୍ଶନ କରିଛନ୍ତି। ଆମର ଯେ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଆମର ମୋନାଲିସା ମ୍ୟାଡ଼ାମ ଯିଏକି ସେ ନାଚ ଗୀତ ବହୁତ ଭଲ ପିଲାମାନଙ୍କୁ ଶିଖେଇଥିଲେ, ଯାହାକି ସମସ୍ତେ ଭଲ ଭାବରେ କହିଲେ ଯେ ମୋନାଲିସା ମ୍ୟାଡ଼ାମ ଜଣେ ସୁଦକ୍ଷ ନାଚ ଏବଂ ତାଙ୍କର ଶିକ୍ଷା ଦୀକ୍ଷା ସବୁଥିରେ ଭଲ ପ୍ରଦର୍ଶନ କରିଛନ୍ତି ସେ।
ମହାପ୍ରଭୁ ଶ୍ରୀ ଜଗନ୍ନାଥ କି। କହେ ସେ ମୋ ଇଷ୍ଟ ଦେବତା ଦାରୁ ହେଲେ ବି।
या खड़ा कोई बारिश है या आसमान ने।
ଫୋନ କରି କହିଛି, ପିଲାଟି ଦିନରୁ ତମ ବୋଉ ତମ ପାଇଁ ଯାହା ସବୁ ଖର୍ଚ୍ଚ କରୁଛନ୍ତି ତାକୁ ସୁଝି ଦିଅ ବୋଲି।
ଆପଣଙ୍କ ପ୍ରିୟ ସମ୍ପର୍କ ଲାଇଭ୍।